ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁମ୍ବାଇରେ ଆର୍ଆଇଏଲ୍ର 42ତମ ବାର୍ଷିକ ସାଧାରଣ ବୈଠକରେ ସମ୍ବୋଧନ କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେପ୍ଟେମ୍ବର 5ରୁ ଆରମ୍ଭ ହେବ ଜିଓ ଫାଇବର ସର୍ଭିସର ବ୍ୟବସାୟିକ ଲଞ୍ଚ। 1600 ସହରରେ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। 20 ମିଲିୟନ ଘରକୁ ଯୋଗାଇ ଦିଆଯିବ ସେବା। 15 ମିଲିୟନ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ସେବା। ସେପରି ସାଉଦିର ଅରାମକୋ 75 ବିଲିୟନ ଡଲାର ପୁଞ୍ଜିନିବେଶ କରିବ। ଅରାମକୋ ତୈଳ ଓ କେମିକାଲ ବ୍ୟବସାୟରେ ଭାଗ ନେବ। ଆଉ ସାଉଦିର ଅରାମକୋ ରିଲାଏନ୍ସର 20% ଅଂଶ ନେବ। 7500 କୋଟି ଡଲାର ଦେବ ସାଉଦି ଅରାମକୋ କମ୍ପାନୀ। ରିଲାଏନ୍ସକୁ ଦୈନିକ 5 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଯୋଗାଇବ ଅରାମକୋ। ଏଥିସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ସବୁଠୁ ବଡ଼ କମ୍ପାନୀ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଜିଓ ଗ୍ରାହକଙ୍କ ସଂଖ୍ୟା 34 କୋଟିରେ ପହଞ୍ଚିଲାଣି। ରିଲାଏନ୍ସ ଦେଶର ସବୁଠୁ ଅଧିକ ଲାଭ କରୁଥିବା ଓ ଜିଏସ୍ଟି ଦେଉଥିବା କମ୍ପାନୀ। ଜିଓ ଦେଶର ସର୍ବବୃହତ ଓ ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ନେଟୱାର୍କ। ଜିଓ ପ୍ରତି ମାସ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇପାରିଛି। ଜାମ୍ମୁ ଓ କାଶ୍ମୀରରେ ଆନନ୍ଦ ସହିତ ଇଦ୍ ପାଳନ କରାଯାଇଛି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ବଜାୟ ରହିଛି। ଆଉ ଏହା ଭିତରେ ଆଜି ପାଳନ କରାଯାଉଛି ବକରିଦ୍। ବକରିଦରେ କୌଣସି ଅଘଟଣ ନ ହେଉ, ସେଥିପାଇଁ ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବକରିଦ୍ ପୂର୍ବରୁ 144 ଧାରାରେ କିଛିଟା କୋହଳ କରାଯାଇଥିଲା। ବକରିଦ୍ ପାଇଁ ଆଜି ସକାଳୁ ଦୋକାନ ବଜାର ଖୋଲା ରହିଛି। ଲୋକେ କିଣାକିଣି କରିବାକୁ ବାହାରକୁ ବାହାରିଛନ୍ତି। ଘାଟିରେ ଶାନ୍ତି ବଜାୟ ରହିଛି ଏବଂ ଗତ ଏକ ସପ୍ତାହ ଭିତରେ ଗୋଟିଏ ବି ଗୁଳି ଚଳାଯାଇନଥିବା ପୋଲିସ କହିଛି। ଜାମ୍ମୁରେ ଫୋନ୍ ସେବା ପୁଣି ଥରେ ଆରମ୍ଭ ହୋଇଛି। ପୂର୍ବ ଦିନରେ ଲୋକଙ୍କୁ ସମସ୍ୟା ନ ହେବା ପାଇଁ ଛୁଟି ଦିନରେ ବି ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 3500ରୁ ଅଧିକ ରାସନ ଦୋକାନ ଖୋଲା ରହିବ। ଜାମ୍ମୁ କାଶ୍ମୀରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବେ ବି କାଶ୍ମୀରରେ ଅଛନ୍ତି। ବିଭିନ୍ନ ସ୍ଥାନ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ନୂଆକରି ଘୋଷିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ବକରିଦ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାର୍ଗିଲରେ ସ୍ଥିତି ସ୍ୱାଭାବିକ ଥିଲେ ବି ଇଣ୍ଟରନେଟ୍ ବନ୍ଦ ରହିଛି। ଲେହରେ କିନ୍ତୁ ଇଣ୍ଟରନେଟ୍ କାମ କରୁଛି। ଭାରତରେ ହୋଇପାରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ରାଜଧାନୀ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏ ବାବଦରେ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ ଆଫଗାନିସ୍ତାନ ପାସପୋର୍ଟ ଆଧାରରେ ଦିଲ୍ଲୀରେ ପ୍ରବେଶ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ସୂତ୍ର ଅନୁଯାୟୀ ଲାଲକିଲ୍ଲାର 3 କିଲୋମିଟର ପରିସର ଭିତରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ସୁରକ୍ଷା ଏଜେନ୍ସି ପକ୍ଷରୁ ଜାରି ଆଲର୍ଟରେ କୁହାଯାଇଛି, ଆତଙ୍କବାଦୀମାନେ ଆଇଇଡି, ସରକାରୀ ଗାଡ଼ି ଓ ପୋଲିସ ପୋଷାକ ବ୍ୟବହାର କରିପାରନ୍ତି। 3ରୁ 4 ଆତଙ୍କବାଦୀ ଦିଲ୍ଲୀ ଆସି ଆକ୍ରମଣ ଘଟାଇପାରନ୍ତି। କିଛି ସନ୍ଦିଗ୍ଧ ଫୋନ୍ କଲ୍ ଇଣ୍ଟରସେପ୍ଟ ପରେ ଆତଙ୍କୀ ଆକ୍ରମଣ ନେଇ ଆଶଙ୍କା ପ୍ରକାଶ କରାଯାଉଛି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲକ୍ଷ୍ନୌ, ଦିଲ୍ଲୀ ଓ ଗାଜିଆବାଦରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଦିଲ୍ଲୀ ବିମାନ ବନ୍ଦରରେ ବି ଆକ୍ରମଣର ଆଶଙ୍କା ନେଇ ସତର୍କତା ଜାରି କରାଯାଇଛି। ଆତଙ୍କବାଦୀମାନେ ଯେକୌଣସି ଭିଭିଆଇପିକୁ ଟାର୍ଗେଟ କରିପାରନ୍ତି ବୋଲି ସୂଚନା ମିଳିଛି। ଅଗଷ୍ଟ 15ରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଦୃଷ୍ଟିରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର 17 ଅଞ୍ଚଳକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯିବା ସହ ସୁରକ୍ଷାକର୍ମୀଙ୍କୁ ଆଲର୍ଟ ରଖାଯାଇଛି। ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ସୁରକ୍ଷାକୁ ନେଇ ଦେଶରେ ହାଇ ଆଲର୍ଟ। ଆତଙ୍କବାଦୀ ଏକ ବଡ଼ ଧରଣର ଆକ୍ରମଣ ସମୁଦ୍ର ପଥରେ ଆସି କରିପାରନ୍ତି ବୋଲି ଗୁଇନ୍ଦା ପକ୍ଷରୁ ସୂଚନା ମିଳିବା ପରେ ଓଡ଼ିଶାର 18ଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ସାତ ଉପକୂଳ ଜିଲ୍ଲାର ଏସ୍ପିଙ୍କୁ ବି ସତର୍କ ରହିବାକୁ କୁହାଯାଇଛି। ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ମେରାଇନ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। କୋଷ୍ଟଗାର୍ଡ ପକ୍ଷରୁ ଆକାଶ ପଥ ଓ ସମୁଦ୍ର ପଥରେ ପାଟ୍ରୋଲିଂ ଜାରି ରହିଛି। ଭାରତୀୟ ନୌସେନା ପକ୍ଷରୁ ଜଳପଥକୁ ସୁରକ୍ଷିତ ରଖିବା ପାଇଁ ମେରାଇନ୍ ଥାନା ଅଧୀନରେ ଥିବା ମତ୍ସ୍ୟଜୀବୀ ସଂଘକୁ ଆତଙ୍କବାଦୀ ଚିହ୍ନଟ ପାଇଁ ପ୍ରଶିକ୍ଷଣ ଦିଆଯାଉଛି। କିଛି ଅଘଟଣ ବା ସନ୍ଦିଗ୍ଧଙ୍କୁ ଦେଖିଲେ ଫଟୋ ପଠାଇବା ସହ ତଟ ସୁରକ୍ଷା କଣ୍ଟ୍ରୋଲ ରୁମ୍, ମେରାଇନ୍ ଥାନା ଅଧିକାରୀ କିମ୍ବା 100କୁ ଫୋନ୍ କରିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସୁରକ୍ଷା ବ୍ୟବସ୍ଥାରେ ପୁରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସମୁଦ୍ର ରହୁଥିବାରୁ ପ୍ରଥମେ ନୌସେନାର ସୁରକ୍ଷା ବ୍ୟବସ୍ଥା, ତାପରେ କୋଷ୍ଟଗାର୍ଡଙ୍କ ଦ୍ୱାରା ପାଟ୍ରୋଲିଂ ଓ ଶେଷରେ ରହିଛି ମେରାଇନ୍ ଥାନା। ପୁରୀରେ ଅସ୍ତରଙ୍ଗ ମେରାଇନ୍ ଥାନା, ଚନ୍ଦ୍ରଭାଗା ମେରାଇନ୍ ଥାନା, ବ୍ରହ୍ମଗିରିରେ ଅରଖକୁଦା ମେରାଇନ୍ ଥାନା ଏବଂ ପୁରୀରେ ପେଣ୍ଠକଟା ମେରାଇନ୍ ଥାନା ରହିଛି। ଜଗତସିଂହପୁର ପାରାଦୀପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାରାଦୀପ ମେରାଇନ୍ ଥାନା, ଜଟାଧାର ମେରାଇନ୍ ଏବଂ ବନ୍ଦର ମେରାଇନ୍ ଥାନାକୁ ସମୁଦ୍ର ଉପକୂଳରେ କଡ଼ାକଡ଼ି ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ଗଭୀର ସମୁଦ୍ର ଭିତରେ ଭାରତୀୟ ନୌସେନା ସହ ଭାରତୀୟ ତଟରକ୍ଷୀ ବାହିନୀ ଓ ଉପକୂଳରେ ମେରାଇନ୍ ପୋଲିସ ସଜାଗ ରହିବା ସହ ପାଟ୍ରୋଲିଂ କରୁଛନ୍ତି। ସେପଟେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଉପରେ ଦୃଷ୍ଟି ରଖାଯିବା ସହ ସେମାନଙ୍କୁ ସତର୍କ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ସାମୁଦ୍ରିକ ଥାନା, ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ଓ ତନ୍ତିଆପାଳ ସାମୁଦ୍ରିକ ଥାନାକୁ ଆଲର୍ଟ କରିଛନ୍ତି ସରକାର। କିନ୍ତୁ ଥାନାରେ ନାହାନ୍ତି ପର୍ଯ୍ୟାପ୍ତ କର୍ମଚାରୀ ଓ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ। ତିନିଟି ଥାନାରେ ମୋଟ 80 ଜଣ କର୍ମଚାରୀ ଥିବାବେଳେ ରହିଛି ମାତ୍ର ଦୁଇଟି ସ୍ପିଡ୍ ବୋଟ୍। ଜମ୍ବୁ ଥାନାରେ 27 ଜଣ କର୍ମଚାରୀ ଥିବାବେଳେ ତାଳଚୁଆରେ ମାତ୍ର 10 ଜଣ କର୍ମଚାରୀ ଅଛନ୍ତି। ଏଭଳି ସ୍ଥିତିରେ ସୁରକ୍ଷା ନେଇ ସଜାଗ ରହିଥିବା କହିଛନ୍ତି ତନ୍ତିଆପାଳ ସାମୁଦ୍ରିକ ଥାନା ଅଧିକାରୀ। ବାଲେଶ୍ୱରରେ ଆଲର୍ଟ ହୋଇଛି ମେରାଇନ୍ ପୋଲିସ। ବାଲେଶ୍ୱରରେ ଥିବା ତିନି ସାମୁଦ୍ରିକ ଥାନା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଳରାମଗଡ଼ି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି, କାରଣ ଏହାର ପରିସୀମାରେ ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ପରୀକ୍ଷାଗାର ରହୁଛି। କିନ୍ତୁ ଏଠାରେ ଆବଶ୍ୟକ କର୍ମଚାରୀ ନଥିବା ଅଭିଯୋଗ କରିଛନ୍ତି ନିଜେ ମେରାଇନ୍ ଥାନା ଅଧିକାରୀ। ମାତ୍ର 7 ଜଣ କର୍ମଚାରୀ ଥିବାବେଳେ ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ କି ଅସ୍ତ୍ରଶସ୍ତ୍ର ବି ନାହିଁ। ସେପରି ଅନ୍ୟ ଦୁଇ ଥାନାର ବି ମାତ୍ର 17 ଜଣ କର୍ମଚାରୀ ରହିଛନ୍ତି। ଉପକୂଳ ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟରେ ଗଞ୍ଜାମ ଜିଲ୍ଲା ସବୁଠୁ ସ୍ପର୍ଶକାତର ଅଞ୍ଚଳ, କାରଣ ଏଠାରେ ଗୋଟିଏ ସ୍ଥାନରେ ରହିଛି ଭାରତୀୟ ବିରଳ ମୃତ୍ତିକା, ଗୋପାଳପୁର ପୋର୍ଟ ଏବଂ ଗୋଳାବନ୍ଧ ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜ। ଏଣୁ ଯେକୌଣସି ଆକ୍ରମଣର ଆଶଙ୍କା ସୃଷ୍ଟି ହେଲେ ଆକ୍ରମଣକାରୀଙ୍କ ପ୍ରଥମ ଟାର୍ଗେଟରେ ରହିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ଥିବା ସୋନପୁର ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ସୋନପୁର ସାମୁଦ୍ରିକ ଥାନାରେ ଅଛନ୍ତି ମାତ୍ର 4 ଜଣ। ସେପରି ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ କର୍ମଚାରୀଙ୍କ ଅଭାବ ଥିବା ବେଳେ ପାଟ୍ରୋଲିଂ ପାଇଁ ନାହିଁ ସ୍ପିଡ୍ ବୋଟ୍। ଏଭଳି ସ୍ଥିତିରେ ହାଇ ଆଲର୍ଟ ଜାରି ହୋଇଥିବା ଜାଣି ସୁଦ୍ଧା ଅସହାୟତା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ଚିଲିକା ରାଜହଂସ ନିକଟସ୍ଥ ସମୁଦ୍ର ବେଳାଭୂମିରେ 5 ଦିନ ହେଲା ଫସି ରହିଛି ମାଲେସିଆ ଜାହାଜ। ବାଲିରୁ କିଭଳି ଜାହାଜ ମୁକୁଳିବ, କୂଳ କିନାରା ପାଉନାହାନ୍ତି କର୍ମଚାରୀ। ଏକ ବଡ଼ ଜାହାଜ ଆସିଲେ ଫସିଥିବା ମାଲେସିଆ ଜାହାଜକୁ ଟାଣି ଗଭୀର ସମୁଦ୍ରକୁ ନେବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଜାହାଜରେ ଥିବା ନାବିକଙ୍କ ପରିଚୟ ପତ୍ର ଯାଞ୍ଚ କରିଛି କୋଷ୍ଟାଲ ଗାର୍ଡ ନୌସେନା। ବ୍ରହ୍ମଗିରି ପୋଲିସ ବି ନାବିକଙ୍କ ତଥ୍ୟ ସଂଗ୍ରହ କରିଛି। 10 ଜଣ ନାବିକଙ୍କ ମଧ୍ୟରେ 6 ଜଣ ମିଆଁମାର, 2 ଜଣ ମାଲେସିଆ, ଜଣେ ଇଣ୍ଡୋନେସିଆ, ଜଣେ ଭାରତର ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ନାବିକଙ୍କ ସୁରକ୍ଷା ଓ ସହାୟତା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ଲୋକେ। ଗତକାଲି ରବିବାର ଥିବାରୁ ଜାହାଜ ଦେଖିବାକୁ ରାଜହଂସ ବେଳାଭୂମିରେ ବେଶ୍ ଭିଡ଼ ଲାଗିଥିଲା ପର୍ଯ୍ୟଟକଙ୍କର। ଦେଶର ଦକ୍ଷିଣ ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟରେ 170ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। କେବଳ କେରଳରେ ବନ୍ୟାରେ ଏପର୍ଯ୍ୟନ୍ତ 60 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ଲୋକଙ୍କୁ 1551 ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଆଇଏମ୍ଡି ପକ୍ଷରୁ କେରଳରୁ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି କର୍ଣ୍ଣାଟକରେ ବି ବନ୍ୟା ସ୍ଥିତି ଗମ୍ଭୀର। କର୍ଣ୍ଣାଟକର ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟାରେ କେବଳ କର୍ଣ୍ଣାଟକରେ 40 ଜଣଙ୍କର ମୃତ୍ୟୁ ହେଲାଣି। 17ଟି ଜିଲ୍ଲାର ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ବନ୍ୟାରେ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହେଲାଣି। ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜୁରାଟରେ ଲାଗି ରହିଛି ବନ୍ୟା ପରିସ୍ଥିତି। ବର୍ଷା ଓ ବନ୍ୟାରେ ରାଜ୍ୟରେ ଏଯାଏ 31 ଜଣଙ୍କର ମୃତ୍ୟୁ ହେଲାଣି। ଲଗାଣ ବର୍ଷା ଯୋଗୁଁ ସବୁଠି ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଗଛ ପଡ଼ିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ସେନାକୁ ମୁତୟନ କରାଯାଇଛି। ଉତ୍ତରାଖଣ୍ଡର ଚମୋଲିରେ ପ୍ରବଳ ବର୍ଷା ଓ ବାଜବଗଡ଼ରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ବନ୍ୟା କାରଣରୁ ବହୁ ଘର ଭାଙ୍ଗି ଯାଇଛି। ସେପରି ଜୁଫଲାଗଡ଼ରେ ବି ନଦୀରେ ବନ୍ୟା ଆସିବାରୁ ମୁଖ୍ୟ ବଜାରରେ ପାଣି ପଶିଛି। ବହୁ ଦୋକାନ ବଜାର ବନ୍ୟା ଜଳରେ ଭାସି ଯାଇଛି। ଡେରାଡୁନରେ ବି ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଆସନ୍ତାକାଲିଠୁ 2 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 7ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାକି ଆଗାମୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ସମେତ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଦେଓଗଡ଼, ନବରଙ୍ଗପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସୁଦ୍ଧା କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ବର୍ଷାର ପ୍ରଥମ ବନ୍ୟା ଜଳ। ସେଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଡ୍ୟାମ୍ର ତଳମୁଣ୍ଡରେ ଥିବା 12ଟି ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଏବେ 615.37 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 95,032 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଓ ବିଭିନ୍ନ କେନାଲ ଦେଇ 18,762 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆସନ୍ତା 14 ତାରିଖ ଦିନ 11ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ପରେ ପରେ ଆବଶ୍ୟକତା ଅନୁଯାୟୀ ଅଧିକ ଗେଟ୍ ଖୋଲାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୁରକ୍ଷା ବାହିନୀଙ୍କଠାରୁ ବଞ୍ଚିବା ପାଇଁ ମାଓବାଦୀ ବିଭିନ୍ନ କୌଶଳ ଆପଣାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ନକ୍ସଲଙ୍କ ଏକ ବଡ଼ ରଣନୀତି। ନିଜ ସୁରକ୍ଷା ପାଇଁ ମାଓବାଦୀ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ନକ୍ସଲମାନଙ୍କୁ ଦିଆଯାଉଛି ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ର। I କାର୍ଡର ଫଟୋ, ଯେଉଁଥିରେ ହିନ୍ଦୀରେ ଲେଖା ଓ ଲାଲ ପତାକା ରହିଛି। ଏଥିରେ ଲେଖାଯାଇଛି, ନିଜ ନିଜର ସମସ୍ତ ପରିଚୟ ଜାଣିବା ପାଇଁ ନକ୍ସଲମାନେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ। ଛତିଶଗଡ଼ ଓ ତେଲେଙ୍ଗାନା ସୀମାନ୍ତରେ ଥିବା ଏକ ମାଓ କ୍ୟାମ୍ପରୁ ଏ ପରିଚୟ ପତ୍ର ଜବତ ହୋଇଛି। ନିଜ ସୁରକ୍ଷା ପାଇଁ ମାଓ ସଂଗଠନ ଏମିତି ପରିଚୟ ପତ୍ର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ନକ୍ସଲଙ୍କ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। 200 ଫାଇଟର ମାଓ କମାଣ୍ଡରଙ୍କୁ ଏହି ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି।